ନିଜକୁ କେବେ ବି କାହା ସହ ତୁଳନା କରିବନି, କାହିଁକିନା ଏହି ପୁରା ଦୁନିଆରେ ଆପଣଙ୍କର କଷ୍ଟ, ଆପଣଙ୍କର ଯନ୍ତ୍ରଣା କେବଳ ଆପଣ ଜାଣିଛନ୍ତି, ସେ ସାମ୍ନାର ମନୁଷ୍ୟ ନୁହଁ। ଯାହାକୁ ଦେଖି ତାପରି ହେବାକୁ ଚାହୁଁଛ। ଯଦି ନିଜର ଜୀବନ ଅଦରକାରୀ ଭାବୁଛ, ତେବେ କାଉର ଏଇ ଛୋଟ କାହାଣୀଟି ଶୁଣ, ତାପରେ ମୋତେ କହିବ ତୁମର ଜୀବନ ଅଦରକାରୀ ନା ସବୁଠୁ ଭଲ। କାହାଣୀ ଆରମ୍ଭ ହୁଏ, ଗୋଟିଏ କାଉ ଗୋଟିଏ ଗଛର ଡାଳରେ ବସିଥିଲା। କାଉ ବହୁତ ଦୁଃଖୀ ଥିଲା। ସେ ତାର ଭାଗ୍ୟକୁ ନେଇ ସେଇ ଗଛ ଉପରେ ବସି କାନ୍ଦୁଥିଲା। ଗଛ ତଳରେ ଜଣେ ବୌଦ୍ଧ ଭିକ୍ଷୁ ବସି ଧ୍ୟାନ କରୁଥିଲେ। ଯେତେବେଳେ ସେ ସେଇ କାଉକୁ କାନ୍ଦିବାର ଦେଖିଲେ, ତେବେ ତାକୁ ପଚାରିଲେ, ତୁମେ କାନ୍ଦୁଛ କାହିଁକି? ଏଥିରେ କାଉ କହିଲା, ମୁଁ ମୋର ଏହି କଳା ରଙ୍ଗ ଏବଂ ବେସୁରା ସ୍ୱର ପାଇଁ ବହୁତ ଚିନ୍ତିତ ଅଛି। ମୁଁ ଯାହାର ବି ଘର ଆଗରେ ବସୁଛି, ସେହି ଲୋକେ ମୋତେ ଘୋଡ଼ାଇ ଦେଉଛନ୍ତି। କେତେ ଜଣ ତ ମୋତେ ଅଶୁଭର ସଂକେତ ବୋଲି ମାନୁଛନ୍ତି। ମୋତେ କେହି ଭଲ ପାଉନାହାନ୍ତି। ଏଥିରେ ସେଇ ବୌଦ୍ଧ ଭିକ୍ଷୁ ଜଣକ ସେଇ କାଉକୁ ପଚାରିଲେ, ତେବେ ତୁମେ କ'ଣ ହେବାକୁ ଚାହୁଁଛ? ତୁମେ ମୋତେ କୁହ, ମୁଁ ତୁମକୁ ଆଜି ସେଥିରେ ପରିଣତ କରିଦେବି। କାଉକୁ ଲାଗିଲା କି ଏହା ନିଶ୍ଚିତ ଜଣେ ଜ୍ଞାନୀ ବାବା, ମୁଁ ଆଜି ୟାଙ୍କୁ ଯାହା କହିବି ସେ ମୋତେ ତାହା ବନେଇଦେବେ। କାଉ କହିଲା, ଆପଣ ମୋତେ ହଂସ ବନେଇ ଦିଅନ୍ତୁ, ସେ କେତେ ସୁନ୍ଦର ହୋଇଥାଏ। ଏଥିରେ ସେଇ ଭିକ୍ଷୁ ଜଣକ କହିଲେ, ମୁଁ ତୁମକୁ ହଂସ ତ ବନେଇଦେବି, ମାତ୍ର ସର୍ତ୍ତ ଏହା କି ତୁମେ ପ୍ରଥମେ ହଂସ ସହ ସାକ୍ଷାତ କରିକି ଆସ। ଏହା ଶୁଣି କାଉ ଖୁସିରେ ହଂସ ପାଖକୁ ଉଡ଼ିଗଲା। ହଂସ ପାଖକୁ ଯାଇ କହିଲା, ହଂସ, ତୁ କେତେ ଭାଗ୍ୟବାନ, ତୁ ଦେଖିବାକୁ ବି ସୁନ୍ଦର, ଆଉ ତୁ ବହୁତ ସମୟ ଖୁସିରେ ମଧ୍ୟ ରହୁଛୁ। ଏହା ଶୁଣି ହଂସ କାଉକୁ କହିଲା, ତତେ ଏପରି କିଏ କହିଲା କି ମୁଁ ବହୁତ ଖୁସିରେ ଅଛି? କାଉ ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲା। ହଂସ କାଉକୁ କହିଲା, ଏଇ ଧଳା ରଙ୍ଗ ବି କୌଣସି ରଙ୍ଗ ଅଟେ? ମୁଁ ପାଣିରେ ପହଁରେ, ମାତ୍ର ଏହି ଧଳା ରଙ୍ଗ ପାଇଁ ଦୂରରୁ କାହାର ନଜରରେ ବି ଆସିନଥାଏ। ଏଥିରେ କାଉ କହିଲା, ହଂସ, ଯଦି ତୋର ଜୀବନ ଏତେ ଖରାପ, ତେବେ ତୁ କ'ଣ ହେବାକୁ ଚାହୁଁଛୁ? ହଂସ କହିଲା, ଯଦି ମୋତେ ସୁଯୋଗ ମିଳିବ ତେବେ ମୁଁ ଶୁଆ ପରି ହେବାକୁ ଚାହୁଁଛି। ସେ କେତେ ନ ଭଲ ରଙ୍ଗର ହୋଇଥାଏ, ଏହା ଉପରେ ତାର ଥଣ୍ଟ ପୁଣି ନାଲି ରଙ୍ଗର। ସେ ସମସ୍ତଙ୍କ ସହ କଥା ମଧ୍ୟ ହୋଇଥାଏ। ଏହାପରେ କାଉ ଏବଂ ହଂସ ଦୁହେଁ ଶୁଆକୁ ଖୋଜିବାକୁ ବାହାରିଲେ। 4ରୁ 5 କିଲୋମିଟର ଗଲା ପରେ ଯାଇକି ସେ ଦୁହେଁ ଗୋଟିଏ ଶୁଆ ସହ ଭେଟ ହେଲେ। ଶୁଆକୁ ଦେଖି କାଉ କହିଲା, ଶୁଆ ଭାଇ, ତୁମ ଜୀବନ ବହୁତ ସୁନ୍ଦର ଭାବରେ ତ ଆଗକୁ ଚାଲୁଥିବ, ତୁମକୁ ସମସ୍ତେ ଭଲ ପାଉଥିବେ। ଏଥିରେ ଶୁଆ ହସିକି କହିଲା, କିଏ କହିଲା, କିଏ କହିଲା କି ମୋ ଜୀବନ ବହୁତ ଆରାମରେ କଟୁଛି? ଯେଉଁଠାକୁ ବି ଖାଦ୍ୟ ଖୋଜିବା ପାଇଁ ଯାଉଛି, ମଣିଷମାନେ ମୋତେ ପିଞ୍ଜରାରେ ରଖିବାକୁ ପସନ୍ଦ କରୁଛନ୍ତି। ମଣିଷ ଡରରେ ନା ଠିକ୍ ସେ କେଉଁ ଆଡ଼େ ବୁଲି ପାରୁଛି, ନା ମନ ପସନ୍ଦର ଜାଗାକୁ ଯାଇପାରୁଛି। ଏହା ଶୁଣି କାଉ ଶୁଆକୁ କହିଲା, ତେବେ ଶୁଆ ଭାଇ, ଯଦି ତୁମକୁ ସୁଯୋଗ ମିଳନ୍ତା ଅନ୍ୟ କେଉଁ ଜୀବ ହେବାକୁ, ତେବେ ତୁମେ କ'ଣ ହୁଅନ୍ତ? ଏଥିରେ ଶୁଆ କହିଲା, ମୋତେ ଯଦି ସତରେ ସୁଯୋଗ ମିଳନ୍ତା ନା, ତେବେ ମୁଁ ସିଂହ ହୁଅନ୍ତି। ସିଂହର ଜନ୍ମ ହିଁ ଅନ୍ୟକୁ ଡରାଇବା ପାଇଁ ହୋଇଥାଏ। ତା ଭିତରେ କୌଣସି ପ୍ରକାର ଅଭାବ ନାହିଁ। ନା ସେ ବଳରେ ଦୁର୍ବଳ, ନା ସେ କାହାର ଶିକାର ହୋଇଥାଏ। ତାପରି ଜୀବନ ଭାଗ୍ୟରେ ଥିଲେ ମିଳେ। ଏହା ଶୁଣି କାଉ ଏବଂ ସେଇ ହଂସ ଓ ଶୁଆ ସିଂହ ପାଖକୁ ଗଲେ। କିଛି ସମୟ ବିତିଲା ପରେ ସିଂହର ପାଖରେ ପହଞ୍ଚିଲେ। ସିଂହ ପାଖକୁ ଯାଇ କାଉ କହିଲା, ହେ ସିଂହ ଭାଇ, ଦୟାକରି ଆମକୁ ଖାଇବ ନାହିଁ। ଆମେ ଆପଣଙ୍କ ପାଖକୁ କିଛି ପ୍ରଶ୍ନ ପଚାରିବାକୁ ଆସିଛୁ। ଆପଣ ଯଦି ଅନୁମତି ଦେବେ, ମୁଁ ପଚାରିବି। ଏଥିରେ ସିଂହ ହସିକି କହିଲା, ପଚାର, କ'ଣ ତୁମର ପ୍ରଶ୍ନ ଅଛି ପଚାର। କାଉ କହିଲା, ସିଂହ ଭାଇ, ତୁମ ଜୀବନ କେତେ ଭଲ, ତୁମକୁ କାହାକୁ ବି ଡରିବାକୁ ପଡ଼ୁନି। ସବୁ ପଶୁ ତୁମ ତଳରେ। ତୁମେ ଯେଉଁ ଜାଗାକୁ ଯିବାକୁ ଚାହୁଁଛ, ନିର୍ଭୟରେ ସେ ଜାଗାକୁ ପହଞ୍ଚୁଛ। ତେଣୁ ଆମେ ଚାହୁଁଛୁ ଆପଣଙ୍କ ପରି ଜୀବନ ଜିଇଁବାକୁ। କାଉର କଥା ଶୁଣି ସିଂହ ଜୋରରେ ଜୋରରେ ହସିଲା। ହସିକି ଶେଷରେ ଦୁଃଖିତ ହୋଇ କହିଲା, ତମେ ତିନି ଜଣ ଶୁଣ, କେବେ ପଦ୍ମର ପାଖୁଡ଼ା ଦେଖି ତାର ପଙ୍କ କାଦୁଅରେ ଥିବା ଚେର ଓ କାଣ୍ଡକୁ ଭୁଲିଯିବ ନାହିଁ। ସିଂହ ଆଗକୁ କହିଲା, ତୁମକୁ କ'ଣ ଲାଗୁଛି, ଆମ ସିଂହ ଜାତି ଧୀରେ ଧୀରେ ବୃଦ୍ଧି ହେବା ବଦଳରେ କ'ଣ ପାଇଁ ଲୋପ ପାଇଯାଉଛି? କାଉ କହିଲା, ହଁ ସିଂହ ଭାଇ, ଆପଣଙ୍କ ଜାତି ବହୁତ କମିବାରେ ଲାଗିଛି। ସିଂହ ଏଥିରେ କହିଲା, ତେବେ ଲାଗୁଛି ଆମେ ସିଂହମାନେ ଆନନ୍ଦରେ ରହୁଛୁ, ନିଜ ବଳ ପାଇଁ ଗର୍ବ କରୁଛୁ ନା?
ମୁଁ ତ ଭାବୁଛି ସିଂହ ଜନ୍ମ ନ ପାଇ ମଣିଷ ଜନ୍ମଟେ ହୋଇଥିଲେ ଭଲ ହୋଇଥାନ୍ତା। ମଣିଷ ଜୀବନ ଏ ଦୁନିଆରେ ଶ୍ରେଷ୍ଠ ଜୀବନ। ସିଂହର ଏପରି କଥା ଶୁଣି ସେ ତିନି ଜଣ ଗୋଟିଏ ମଣିଷ ପାଖରେ ଯାଇକି ପହଞ୍ଚିଲେ। ସେ ମଣିଷଟି କ୍ଷେତରେ କାମ କରୁଥିଲା। ତାକୁ ଯାଇକି ଯେତେବେଳେ ତାର ଜୀବନରେ ସେ କେତେ ଆନନ୍ଦରେ ଅଛି ପଚାରିଲେ, ସେ ମଣିଷଟି ଅତି ଦୁଃଖ ମନରେ କହିଲା, ଏ ଜୀବନ କ'ଣ ଗୋଟିଏ ଜୀବନ ପରି ଲାଗୁଛି? ଆମେ ଗରିବ ଲୋକ, ଖଟିଲେ ଦୁଇ ମୁଠା ଖାଉଛୁ, ନ ଖଟିଲେ ଉପାସରେ ରହୁଛୁ। ସବୁବେଳେ ଘର ଚିନ୍ତା, ଛୁଆ ପିଲା ଚିନ୍ତା, ଧନ ଅଭାବର ଚିନ୍ତା। ଏପରି ଚିନ୍ତାରେ ମୋତେ ଜିଇଁବା ଅପେକ୍ଷା ମରିଯିବା ଇଚ୍ଛା ହେଉଛି। ଏହା ଶୁଣି କାଉ କହିଲା, ତେବେ ମଣିଷ ଭାଇ, ତୁମେ କେଉଁପରି ଜୀବନ ଜିଇଁବାକୁ ଚାହୁଁଛ? ଏଥିରେ ସେଇ ଗରିବ ଲୋକଟି କହିଲା, ମୁଁ ଗୋଟିଏ ଧନୀ ଲୋକ ହେବାକୁ ଚାହୁଁଛି, ଯାହା ପାଖରେ ଟଙ୍କା ପଇସାର କୌଣସି ଅଭାବ ଅସୁବିଧା ନଥିବ। ଏହା ଶୁଣି କାଉ, ହଂସ ଓ ଶୁଆ ଗୋଟିଏ ଧନୀ ବିଜନେସମ୍ୟାନ୍ ପାଖକୁ ଗଲେ। ଧନୀ ବ୍ୟକ୍ତିଠାରୁ ମଧ୍ୟ ଜୀବନରେ ସବୁ ଥାଇ ବି କିଛି ନଥିଲା ପରି ବିଚାର ଶୁଣିଲେ। ସେ ଶୁଣିଲେ କି ସେ ବି ବହୁତ ଚିନ୍ତାରେ ରହୁଛି। ଏହାପରେ ସେଇ ପକ୍ଷୀମାନେ ନିରାଶ ହୋଇ ଯେଝା ଘରକୁ ଗଲେ। କାଉଟି ସେଇ ବୌଦ୍ଧ ଭିକ୍ଷୁ ପାଖକୁ ଯାଇ କହିଲା, ମୁଁ ବୁଝିଗଲି ଆପଣ ମୋତେ କ'ଣ ବୁଝାଇବାକୁ ଚାହୁଁଛନ୍ତି। ମୁଁ ନା ହଂସ ହେବାକୁ ଚାହୁଁଛି, ନା ମଣିଷ, ନା ଅନ୍ୟ କେଉଁ ଜୀବ। ମୁଁ ଯେପରି ଅଛି, ମୁଁ ମୋ ପାଇଁ ବହୁତ ଭଲରେ ଅଛି। ଏଥିରେ ସେ ବୌଦ୍ଧ ଭିକ୍ଷୁଟି ହସିକି କହିଲେ, ଏକଦମ ସଠିକ୍ ବୁଝିଛ। ଭାଇମାନେ, ଏ ସୁନ୍ଦର କାହାଣୀଟି ଆପଣଙ୍କ ମନକୁ ଯଦି ଟିକେ ବି ଛୁଇଁ ପାରିଛି, ଆପଣଙ୍କୁ ଯଦି କିଛି ବି ଶିକ୍ଷା ଦେଇପାରିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏପରି ମୋଟିଭେସନାଲ୍ ଭିଡ଼ିଓ ଯଦି ଆଗକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ, ଯାହାଫଳରେ ଆମେ ଏହିପରି ଭିଡ଼ିଓର ପାର୍ଟ 2 ନେଇକି ନିଶ୍ଚୟ ଆସିବୁ।